ଦବାର ବଳ ନାହିଁ।
ପାଟି କରନା, ସେ ତତେ କିଛି କହିନି।
ନାଇଁ।
ହଁ, ତତେ ତ ମୁଁ କହିଲି, ତୋ ଦେହ ଯଦି ଭଲ ଲାଗୁନି, ତୁ ଯା ଶୋଇବୁ। ତତେ Hi, good morning, love you all. ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କେମିତି ଅଛ ତୁମେମାନେ କୁହ? ଆଜି ବହୁତ ଟାଇମ୍ ପରେ ନାହିଁ, 2 ଡେଜ୍ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା 2 ଦିନ ହେଲାଣି ଯାହା ଲକି ଦେଖିଥିବେ, ଲକିର ବାପାଙ୍କର ଡେଥ୍ ପରଠାରୁ ଆଉ ଟିକେ ସେଇଦିନ ଯାହା ବ୍ଲଗ୍ ବନେଇଥିଲି, ତାପରେ ବନେଇ ପାରିନି। ପାଦ ବିନ୍ଧା ହେଉଥିଲା ପ୍ରବଳ। ଏଇ ଯେଉଁ ବୋଲବମ୍ ଯାଇକି ପାଦ ବିନ୍ଧା ହେଉଥିଲା। ତାପରେ ଦୁଇରେ ମୋ ଲିପଷ୍ଟିକ୍ ହଜି ଯାଇଥିଲା, ଭଲ ଲାଗୁନଥିଲା ମୋତେ ଜମା ବି। ଆଉ ଲିପଷ୍ଟିକ୍ ଫାଇନାଲି ଆଜି ସକାଳୁ ସକାଳୁ ଲିପଷ୍ଟିକ୍ ମିଳିଲା, ଖଟ ତଳେ ପଡ଼ିଥିଲା, ଛୁଆମାନେ ପକେଇ ଦେଇଥିଲେ। ତ ଏମିତି ହେଇକି ଆପଣମାନଙ୍କ ସହିତ ଆଜିର ସକାଳ ଆରମ୍ଭ ହଉ, ଆଜିର ଦିନ କଟୁ ବହୁତ ବଢ଼ିଆରେ, ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥାନ୍ତୁ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ପୁଣି ଥରେ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଲିଜା ମହାପାତ୍ର ଚ୍ୟାନେଲ ହେଉଛି ଆପଣମାନଙ୍କର। ହଁ, ବହୁତ ସାରା କ୍ୱେଶ୍ଚିନ୍ ଆସେ ଯେତେବେଳେ ମୁଁ କୁହେ କି ଲିଜା ମହାପାତ୍ର ଚ୍ୟାନେଲ ହେଉଛି ଆପଣମାନଙ୍କର, ବହୁତ ଜଣ କୁହନ୍ତି, "ଆଲୋ, ତୁ ଯେଉଁ ପଇସା ପାଉଛୁ କ'ଣ ଆମକୁ ଦେଉଛୁ?" ପଇସାଟା କ'ଣ ସବୁ ଜିନିଷରେ ଇମ୍ପୋର୍ଟାଣ୍ଟ କି? ପଇସାଟା ମୋ ପାଇଁ, କାହା ପାଇଁ ପଇସାଟା କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ପଇସାଟା ମୋର ବାସ୍ ବଞ୍ଚିବା ପାଇଁ ଟିକେ ଯେତିକି ଦରକାର। ନଚେତ୍ ଯଦି ପଇସା ବିନା ବି ବଞ୍ଚି ହୁଅନ୍ତା ନା, ବା ପଇସା ବିନା ସବୁ ଜିନିଷ ହେଇଯାଆନ୍ତା, ତ ମୁଁ ବି ଆରାମସେ ବଞ୍ଚିପାରନ୍ତି। ଆଉ ମୋର ଯେତିକି ଆବଶ୍ୟକ ମୁଁ ସେତିକି ହିଁ ସବୁବେଳେ ଇଚ୍ଛା କରେ, ବେଶୀ କିଛି ଆଶା ରଖେନି। ସବୁ ଆଶା ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ତେଣୁ ବାସ୍ ଆପଣମାନେ ସବୁବେଳେ ସାଥିରେ ରୁହନ୍ତୁ ଆଉ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଆଜିର ଏ ବ୍ଲଗ୍ଟି ପାଟିରେ ଲାଳ ପଶିଗଲା। ଆଜିର ଏ ବ୍ଲଗ୍ଟି ଆପଣମାନଙ୍କ ସହିତ ବହୁତ ବଢ଼ିଆ କଟୁ। Good morning.
Good morning.
Radhe Radhe.
Radhe Radhe.
ନମସ୍କାର କର, ନମସ୍କାର କର, ନମସ୍କାର କର ସମସ୍ତଙ୍କୁ। ନମସ୍କାର ବାବୁ ସାହୁନ, ନମସ୍କାର ହବୁନ ତ? ମୁଁ କାର ଚଲେଇବାକୁ ଯିବି, ଲାଠି ପଡ଼ା ଯିବି। ଆସ ଆସ, ଏଠିକି ଆସ, ଆସ। ନମସ୍କାର। ଏଠିକି ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଗୁଡ୍ ମର୍ଣ୍ଣିଂ। ନମସ୍କାର କର, ନମସ୍କାର କର। ମୁଣ୍ଡିଆ ମାର, ଏଠି ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ସମସ୍ତଙ୍କୁ। ମୁଣ୍ଡିଆ ମାର ସେଠି, ମୁଣ୍ଡିଆ ମାର। ହଁ, ଦେଖନ୍ତୁ ମୋ ପିଲା ମୁଣ୍ଡିଆ ମାରିଲା। ଆଶୀର୍ବାଦ କରନ୍ତୁ। ଓ ଧନଲ ମୋ ବାଛୁରୀ ଗୁଡ଼ା। ତ ଚାଲନ୍ତୁ, ମୁଁ ମନ୍ଦିରରୁ ପଳେଇ ଆସେ, ତାପରେ ଆଜିର ଦିନଟି ଆପଣମାନଙ୍କ ସହିତ, ମୋ ପରିବାର ସହିତ କେମିତି କଟୁଛି ଦେଖା ହେବା। ଏବେ ଠାକୁରଙ୍କ ପାଖେ ପୁରାଣ ଶାସ୍ତ୍ର ଯାହା ଯେତିକି ଥିଲା ସରିଲା। ଏବେ ଟିକେ ବାବୁର ସ୍କୁଲଟା ଏଠି ଦେଖନ୍ତୁ, ବାବୁର ସ୍କୁଲକୁ ଯିବି। ଆକ୍ଚୁଆଲି ବାବୁର କିଛି ପ୍ରାଇଭେଟ୍ ବହି ଗୁଡ଼ାକ ମୁଁ ମାନେ ଖିଆଲ କଲିନି, ଆଣିନି। ମୋ ପୁଅଟା ଥରେ ଗୋଟେ କମ୍ ମାର୍କ ରଖିଦେଇଛି। ମୋ ପୁଅ କାଲି ରାତିରେ କିଛି ଖାଇଲାନି, ଶୋଇପଡ଼ିଲା। କହିଲା ମୋତେ ଟେନସନ୍ ହେଇଗଲା। ତ ମୁଁ ଆଉ ଏତେ ଖିଆଲ ଭାବିଲି ହଁ, ମାନେ ମୋର ଆଉ ଏତେ ଧ୍ୟାନ ନାହିଁ କି ତାଙ୍କର ପ୍ରାଇଭେଟ୍ ବହି ବି ଜରୁରୀ ହେଉଛି ବୋଲି। ତ ଯାଉଛି ବି ତା ପାଇଁ ବହିଟା କିଣି ନେଇଯିବି, ବହି ସେଟ୍ ଯାକ କିଣି ନେଇଯିବି। ନେଇକି ପୁଣି ଆଜି ଯିବି, ତା ପାଇଁ ଟେଷ୍ଟ ପେପର୍ ନେଇ ଆସିବି, କାହିଁକିନା ମୋର ଭଲ ଛୁଆଟା, ତାକୁ ଟିକେ ଅବହେଳା ଯଦି କରିଦେବି ନା, ସିଏ ପୁରା ଇଏ ହେଇଯିବ। ସିଏ ବି ବହୁତ ଟେନସନ୍ ହେଇଯାଉଛି। ସିଏ ସବୁ ତାର ଆଡ଼େ, ତା ପାଠ କଥା ତାର ବହୁତ ଆଡ଼େ। କାଲି ରାତିରେ ଆଉ ଖାଇଲାନି, ସେଗୁଡ଼ା ଭାବି। ଉଠୁନ ତ, ଲାଜି ପାରିବନି ଯେ ଉଠୁ, କାହିଁ ସେମିତି ହଉଛୁ? ଆଉ ତୁ କରିବୁ, ତତେ କହୁଛି, ତୋ ଦେହ ବି ଭଲ ଲାଗୁନି, ତୁ ଯା ରୋଷେଇ ତୁ ସବୁ କରିବି କାମ କଣ ସାଇକିନା ସରିବ କାମ। ଯା, ମୁଁ କରିଦେବି, ଯା। ଦେହ ଭଲ ଲାଗୁନି କହିକି ତୁ ରୁମରେ ଶୋଇବୁ। ମୋର ଏଠି ଯୋଉଦିନ ଭଲ ନ ଲାଗୁଛି, ମୋର ମୁଁ ଚୁପ୍ ପଳାଉଛି, ମୋ ରୁମରେ ଶୋଉଛି। ମା, ତମେ ଟିକେ ଖାଲି ସେ ପୁଅଟାକୁ ଧରିଦିଅ, ମୁଁ ଖାଲି ଟିକେ ରୋଷେଇ ସାରିଦିଏ। ଏଇ ରଶ୍ମିତା, ତୁ ଭାତ ବସେଇଦେବୁ ଯଦି ବସେଇଦେ, ନହେଲେ ମା ବସେଇଦେ, ତୁ ଯା। ଆଉ ସକାଳୁ କହୁଛି ମୋ ଦେହ ଭଲ ଲାଗୁନି। ମୁଁ ସକାଳୁ କହିଲେ ଭଲ ଲାଗୁନି, ଯା ଚୁପକିନା ଶୋଇବୁ। ଆଉ ଏଠି ହାଣ୍ଡି ବାଜୁଛି ଏମିତି କେମିତି ଗୋଟେ ଠିଆ ହେଲା ଯେ ମୁଁ ଡରିଗଲି। କଣ ହେଲା? ତୋ ଦେହ ଭଲ ଲାଗୁନି, ଚୁପ୍ ଶୋଇବୁ। ମୋର ଯୋଉ ଦେହ ନ ଭଲ ଲାଗୁଛି, ମୁଁ ଯାଉଛି ଚୁପ୍ ସେ ଶୋଉଛି। କାହାକୁ କିଛି କହିବାର ନାହିଁ, ଚୁପ୍ ସେ ଶୋଇପଡ଼ିବ। ହଁ ମା, ଚିଡ଼ିଲାଟି ପୁଣି ମା, ତାକୁ ଟିକେ ତମେ ନେଇଗଲ ଖାଲି କାମ ସାରିଦେଇ ଖାଲି। ଦୁନିଆ କାମ ଆଜି ମୋର।
ଭାତ ଖାଇବୁ, ଭାତ ଖାଇବୁ, ଭାତ ଧରିବୁ।
ରଶ୍ମିତା, ସୁକାନ୍ତକୁ ଫୋନ୍ କରୁନୁ। ଆଉ ଏଇନା ଗଲେ ହେରି ଲୋକ ଏଇନା କମ୍ ଥିବା, ଶନିବାର ଦେଖେଇ ଦେଇକି ସେଇ ଭାଗ ମହାପାତ୍ରଙ୍କ ଦୋକାନରୁ ଆଣିବୁ। ଜରି ଫୋନ୍ କରି ମୁଁ ରୋଷେଇବାସ କରିଦେବି ହେଲା। ଆଉ ଦୁଇ ଜଣ ଯାକ ଗଲା ବେଳକୁ ସେଇଠୁ ଏପଟେ ରୋଷେଇବାସ ଡେରି ହେବ, ପୁଣି ଅଣପୁର ଭାଇନା ଯିବେ, ତାଙ୍କର କାମ ଅଛି। ଆରେ ଅନି, ଅନା, ତାଙ୍କ ଘରକୁ ଦିଆହବ ଯୋଉ ଲକି ଘରକୁ ପରିବା ପତ୍ର ଯେ ନନାଠୁ କଖାରୁ ହେଲା, କଖାରୁ, ବାଇଗଣ, ଆଳୁ ଆଉ ଅଦା, ଟମାଟୋ, ଡାଲି ଏମିତି ସବୁ ନେଇକି ଟିକେ ବ୍ୟାଗରେ ପଳେଇ ଆସିବ। ମତେ ଫୋନ କର ଯାଇକି କଣ କଣ ଆସିବ କହିବ। ରଶ୍ମିତା, ଫୋନ କରୁନୁ ପୁଅକୁ, କୁଆଡ଼େ ଯାଇଥିବ? ଆମେ ଦି ଜଣ ଯାକ ଗଲେ ପୁଣି କେମିତି କଣ ରୋଷେଇବାସ ହବ? ଏଇନା ତ ଲାଇନ୍ ଲାଗିବ ସେଠି ଦୁନିଆ। ହଁ, ଆଜି ବା ଶନିବାର। ମେଡିକାଲ ନେଇକି ଯାଉନ ସାଇକେଲ ନେଇକି। କାଇଁ ସାଇକେଲ କଣ ଲାଜ ମାଡୁଛି? ସାଇକେଲ ଲାଜ ମାଡୁଛି? ହଁ, ଆଉ ଲାଜ ମାଡୁଛି। ତୁ ପକଡ଼ା ଗାଡ଼ି ଶିଖୁନୁ? ଆରେ ଗାଡ଼ି ଶିଖୁନୁ, ଶିଖେଇଦେବି। ଆଁ ଆଁ, ତୁ ପକଡ଼ା ମତେ ମାରିକି ମୋ ଲାଷ୍ଟ ଉଠେଇ ଦେଇଥିବୁ ପକଡ଼ା, ମୁଁ ଗୋଟେ ଶବ ହେଇଯିବି, କୁଆଡ଼େ ଯିବି, ଫଟୋ ହେଇଯିବି। କୋଉ ଶିଖିପାରୁନୁ କିଛି ହଉନି ତୋର 4-8 ଦିନ ଛଡା। ନାଇଁ ନାଇଁ, ତୁ କଳି କରିବା ତୋର ଗୋଟେ ବାହାନା। ଯାହାର ଦେହ କହୁଛୁ ଚୁପକିନା ଯାଇକି ଘରେ ମୁହଁ ମାଡ଼ି ଶୋଇପଡ଼ିବ ହେଲା। ମୋର ଦେହ ମୁଣ୍ଡରେ ଚୁପକିନା ମୁଁ ଶୋଇପଡୁଛି। ଦେହ ମୁଣ୍ଡ ତୋର 5 ମିନିଟ୍ ମନ ଥୟ ଧରିବନି, ରୋଷେଇ ଘରେ ଠିଆ ହେବା ପାଇଁ ଆଜିକି ଦେହ କଣ ହେଇଯିବ। ବାଟ ପାଇବନି ଖଟ ଦରାଣି ଆଉ ତୋର ଗୋଟେ କଳି କରିବାକୁ ତା ସାଙ୍ଗେ ମନ ହଉଛି, ଆଉ କିଛି ନାହିଁ।
ଖାଇଲୁ? ଛତୁଆ ଖାଇଲୁ? ନାଇଁ, ଆଉ ଦରକାର ନାହିଁ। ବୋହୂ ପୁଅ ନାତି ତ ଲୋଡ଼ା ହେଇଛି, ଆଉ ନହେଲେ କଣ?
ଆରେ ବଡ ପୁଅ ବୋହୂ ଥାଉ ତ ସମସ୍ତେ ବଡ ପୁଅ ବୋହୂଙ୍କୁ ଖୋଜିବେ।
ସେ ବା କହିଲା, ମୁଁ ଏହା କହିଲି, ଆଉ କଣ କହିଲାନି?
ସବୁଠି ବଡ ପୁଅ ବୋହୂଙ୍କୁ ଖୋଜିବେ ସମସ୍ତେ।
ହଁ, ମୁଁ କହିଲି ପୁଅ ବୋହୂ ନାତି।
ଆଉ ଏଇ କଥାକୁ ନେଇକି ତମେ ଯାଇକି ତମ ସାନ ବୋହୂଟି ସେମିତି।
ମୁଁ କାହା କଣ ମୁଁ
ତମେ ମତେ ସେଦିନ ଏମିତି ପଚାରିଲ।
କାହାକୁ?
ଆଉ ଅନେକ ଲୋଡି ନାହାନ୍ତି। ଆରେ ଘରେ ବଡ ପୁଅ ବୋହୂ ଥାଉ, ସାନ କାହିଁ ଲୋଡ଼ିବେ?
ତ ତୋ ଆଗେ କହିବି ନା।
ତୁ ଯେମିତି ରଶ୍ମିତା ଏମିତି କହୁଛୁ, ଆମକୁ କେହି ଖୋଜୁନାହାନ୍ତି। ଆରେ ତମକୁ କେମିତି ଖୋଜି, ତମ ସାନ ବା।
ଆଉ ମତେ ଏଇନେ କହିଲା ସିଏ, କହିଲା, ଘରେ ଏଇନେ କରିବୁ ଆଉ କଣ।
ତେବେ ପରିବା କଟା ସରିଲା, ପଖାଳ ଖାଇବା। ଭୋକ ହେଲାଣି। ଲେଖି ମୋତେ ଦଉଛି କଣ ବେଲେରେ, ସବୁଦିନ ବେଲେ ପଖାଳ ଦେଇ ଦଉଛି। ପଖାଳ ଖାଇସାରିଲା ପରେ ମୋ ଗୋଡ଼ ହାତ ଆଉ ଚଳୁନି, ଖାଉ ଖାଉ ଖାଇଦଉଛି। ଆକ୍ଚୁଆଲି ଏଇଠି ବହୁତ ଟାଇମ୍ ହେଲାଣି, ଯେଉଁ ଓଷା ଉପାସ ପଡ଼ିଲା, ରୁଟି ଅରୁଆ ଅରୁଆ ଖାଇକି ଆଉ ସକାଳୁ ରୁଟି ଖାଇବାକୁ ଜମା ମନ ହଉନି। ତ ଭାଇନାଙ୍କ ପାଇଁ ଖାଲି ରୁଟି କରିକି ଦେଇଦେଇଛି। ତାପରେ ପିଆଜ ହେରିକା କିଛି ବି ଖିଆ ହଉନି ନା। ପାମ୍ପଡ଼ ବଳି ଥୁଆ ହେଇଛି। ତ ସେଇଥିପାଇଁ ସକାଳୁ ଆଜି ଟିକେ ମୋ ମୁଣ୍ଡଟା ବହୁତ ଟେନସନ୍ ଅଛି, କାହିଁକିନା ବାବୁର ରେଜଲ୍ଟ ମୁଁ ମାନୁଛି ଟିକେ କମ୍ ଥିଲା। ବାକି ଆଜି ଯେତେବେଳେ ମୁଁ ତାର ଗଲି ସ୍କୁଲର ବହି ଆଣିବା ପାଇଁ, କହି ମାରିଦେବି ବିଲେଇ, ମାଉ ମାଉ ହଣା ମୁଣ୍ଡ ତ ଖରାପ ଥିଲା, ମନଟା ଏମିତି ବି ଟିକେ ଭଲ ନଥିଲା। ମାର୍କ ଲିଷ୍ଟ ମରା ହେଇଛି, ଦେଖିଲା ବେଳକୁ ମ୍ୟାଥମେଟିକ୍ସରେ 1। ମାନେ ବିଶ୍ୱାସ କରିନି, ମୋ ଦେହରୁ ପୁରା ସେତେବେଳେ ଗମ ଗମ ଝାଳ ବୋହିଗଲା ତା କ୍ଲାସ୍ ରୁମ୍ରେ। ମୁଁ କହିଲି, ବାବୁ, ଏ କ'ଣ କ୍ଲାସ୍ 1 କ'ଣ ମ୍ୟାଥମେଟିକ୍ସରେ?
ତାପରେ ସେଠୁ ତାଙ୍କ ସାର୍ କହିଲେ, ନାଇଁ ମ୍ୟାଡ଼ାମ୍, ତାର ଖାତା ଦେଖା ଭୁଲ ହେଇଛି। ଆଉ ସେ ଫାଷ୍ଟ ପିଲାଟା, ମାନେ 1 ନମ୍ବର ରୋଲ୍ ନମ୍ବର ତାର ଫାଷ୍ଟ, କୀର୍ତ୍ତି କୁମାର ମହାପାତ୍ର, 1 ମ୍ୟାଥମେଟିକ୍ସରେ, ସାଇନ୍ସରେ 20, ଯେଉଁଥିରେ ଯେତିକି ଯାହା 20ରୁ 20 ସବୁଥିରେ ଯାହା ଯେତିକି ଅଛି, କିନ୍ତୁ ମ୍ୟାଥମେଟିକ୍ସରେ 1। ମୁଁ କହିଲି, ହେ ଭଗବାନ, ମାନେ ମୋ ଦେହଟା ସେତିକି ବେଳୁ ମୋ ମୁଣ୍ଡ ମାନେ ପୁରା ଏତେ ଟେନସନ୍ ଆଜି ଆଉ କହନ୍ତୁନି। ମୁଡ୍ ପୁରା ସକାଳୁ ବଢ଼ିଆ ଥିଲା, ଫ୍ରେଶ୍ ଥିଲା। ମାର୍କ ଲିଷ୍ଟ ଦେଖିକି ଆସିଲା ପରଠୁ ଦେଖିବେ ମୋ ଚିଡ଼ଚିଡ଼ ଚିଡ଼ଚିଡ଼ ଖାଲି ହେଉଛି। ତାପରେ ତା ସାର୍ଙ୍କ ସହିତ ଯାଇକି କଥା ହେଲି। ସାର୍ କହିଲେ, ନାଇଁ ମ୍ୟାଡ଼ାମ୍, ଖାତା ଦେଖା ଭୁଲ ହେଇଯାଇଛି, ଆଉ ନମ୍ବରଟା ଆପଣଙ୍କର ଦିଅନ୍ତୁ, ତାଙ୍କର ଯେଉଁ ସାର୍ ମ୍ୟାଥମେଟିକ୍ସ ପଢ଼ାନ୍ତି, ଆଉ ଆପଣ ଦିଅନ୍ତୁ, ମୁଁ ଖାତାଟା ଆଉଥରେ ସର୍ଚ୍ଚ କରିକି ଦେବି। ନା, ମୁଁ ତ ଖାତା ଦେଖିଲା ବେଳକୁ କହୁଛି, ନାଇଁ, ତାର ଜମା ବି 1 ନଥିବ, ଏ ଖାତା ଦେଖା କ'ଣ ମିଷ୍ଟେକ୍ ହେଇଛି। ମୋ ମୁଣ୍ଡ ତ ପୁରା ଟେନସନ୍। ସେଇଆକୁ ଭାବି ଭାବିକା ଚଦିକି ଖାଲି ରହିଲିଣି। ବାବୁ ଆସୁ, କାହିଁକିନା ଏମ୍ଆଇଏଲ୍ରେ ଖରାପ କରିଦେଇଛି। ଏମ୍ଆଇଏଲ୍ ତାର ହୁଏନି ଏତେ ଭଲ, ବାକି ଏମ୍ଆଇଏଲ୍ରେ ବି କମ୍ ମାର୍କ ରଖିଛି, ଇଂଲିଶରେ ବି ଟିକେ କମ୍ ମାର୍କ ରଖିଛି। ଆକ୍ଚୁଆଲି ଏଇ ଯେଉଁ ଟାଇମ୍ ତକ ଯେଉଁ ରଥ କାମ, ତାପରେ ବୋଲବମ୍, ଏମିତି ହେଇକି ସେ ଯେଉଁ ସେଇ ତାପରେ ଜ୍ୱର ହେବ, ସେଇ ସମୟରେ ଟିକେ ଦେହ ପା ଖରାପ ହେଲା। ବର୍ଷା ବି ଯେଉଁ ହେଉଛି, ମାକ୍ସିମମ୍ ଟାଇମ୍ ସ୍କୁଲ ଟ୍ୟୁସନ୍ ବନ୍ଦ ହେଇଯାଉଛି। ତ ଏମିତି ହେଇକି ଟିକେ ମାନେ ଏଇ ମନ୍ଥଲି ଏକ୍ଜାମଟା ଏଇ ଯେଉଁ 20 ମାର୍କିଆ ପରୀକ୍ଷାରେ ଏମିତି ସବୁ ଟିକେ 4-5 ମାର୍କ ଲେଖା ସବୁ କମ୍ କରିକି ରଖିଛି। ତ ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି, ମାନେ ମୋ ମୁଣ୍ଡ ପୁରା ଖରାପ। ତାର ଟିକେ ରେଜଲ୍ଟ ଖରାପ ହେଲା ମାନେ ମୁଁ ଆଉ ପାଗଳି ସମାନ ହେଇଯାଏ। ତ ମନଟା ଆଜି ସେ ଯାହା ଟିକେ ସକାଳୁ ଫ୍ରେଶ୍ ଥିଲା, ତାର 1 ଦେଖି ଦେଖି ଗଣିତରେ ମୋ ମୁଣ୍ଡ ପୁରା ଟୋଟାଲ୍ ଖରାପ। ତାର ସେଇ ଗଣିତ ରେଜଲ୍ଟଟା ବାହାରିବ, ସାର୍ ମୋତେ ଫୋନ୍ କରିକି କହିବେ, ତାପରେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। ତାପରେ ନାଇଁ ଜାଣିବି କି ହଁ, ସେତିକି ମାର୍କ ରଖିଛି। 1, ବୋପା ମା! ଆପଣମାନେ ବ୍ଲଗ୍ ବନେଇଲା ଦିନ ଦେଖିନଥିବେ ବାବୁ କେଉଁଥିରେ 1 ରଖିବାର, ସବୁଥିରେ ସେ ଫାଷ୍ଟ ହେଇକି ଆଇଥିବ। କ'ଣ ଗୋଟେ ମିଷ୍ଟେକ୍ ହେଇଯାଇଛି ମୋ ପୁଅର। ଆଉ ଯାହା ବି ହଉ, ତଥାପି ବି ମୁଁ ତାକୁ ଛାଡ଼ିବିନି। ତ ଦେଖିବେନି ଯେ ଆଇଲେ ତ କେମିତି ଯେଉଁ ଦୋତ୍ରା ବାଡ଼ିଆ ଦେବି, କାରଣ ଆଉ ସବୁଥିରେ ଟିକେ ଟିକେ କମ୍ କରିଦେଇଛି। ମୁଁ କେବେ ତା ପଢ଼ାକୁ ନେଇ କେତେ ଟେନସନ୍ ହୁଏନି, କାହିଁକିନା ମୋର ତାପରେ ସେତିକି କନଫିଡେନ୍ସ ଅଛି, ସିଏ ପାଠ ପଢ଼ିବ। କାହିଁକିନା ସେ କାଲି ରାତିରେ ଏଇ କମ୍ ମାର୍କ ରଖିଦେଇଥିଲା ବୋଲି ରଶ୍ମିତାକୁ ଆପଣମାନେ ପଚାରିବେ, ସେ ଖାଇନି କାଲି ରାତିରେ, ଖାଇନି। ସନ୍ଧ୍ୟା ବେଳୁ ମନକୁ ମନ ଖାଲି କେଁ କେଁ ହେଇକି କୁଁ କୁଁ ହେଇକି କାନ୍ଦୁଛି। ମୁଁ ଆଉ ଶୁଣୁନି। ମୁଁ କହିଲି, ସିଏ ତାର ଆପେ ଖରାପ କରିଛି, ତାକୁ ଯଦି ଗିଲ୍ଟି ଫିଲ୍ ହେଉଛି, ମୁଁ କାହିଁ ଆଉ ବାରମ୍ବାର ତାକୁ ଗିଲ୍ଟି ଫିଲ୍ କରେଇବି? ତ ଏମିତି କାଲି ରାତିରେ ସେ ନିଜେ ଉପାସ ଶୋଇପଡ଼ିଲା। ତାକୁ ଖରାପ ଲାଗୁଛି, ପାଠ ଆଜି କମିଗଲା ଏଇ ମାସରେ, ଏଇ ସପ୍ତାହରେ ପିଲାମାନେ ଅଛନ୍ତି, ତାଙ୍କର କିଛି କେୟାର ନାହିଁ, କିନ୍ତୁ ବାବୁର ସେମିତି ନାହିଁ। ଯଦି ମାର୍କ କମିଗଲା, ସେ ଆପେ ଆପେ ଲଜ୍ଜିତ ହେଇଯିବ। ଆଉ ସେ ମୋତେ ବା କହିଲା କି ତୁ ଆର ମାସଠୁ ଦେଖୁନୁ ମୁଁ କେମିତି କରୁଛି। ତ ଏଇ ମାସରେ ଟିକେ ବହୁତ ସାରା ଏପଟ ସେପଟ ହେଇକି ରହିଗଲା। ତେଣୁ ଏଇଟା ମନ୍ଥଲି ଏକ୍ଜାମ୍, ସାର୍ ତାଙ୍କର କହିଲେ, ମ୍ୟାଡ଼ାମ୍, ଏତେ ବି ୱରିଡ୍ ହୁଅନ୍ତୁନି, ଗୋଟେ ମନ୍ଥଲି ଏକ୍ଜାମ୍, ଏଥିରେ ଏମିତି ପିଲା ଅପ୍ ଆଣ୍ଡ ଡାଉନ୍ ରହିବେ, କାହିଁକି ଆପଣ ୱରିଡ୍ ହେଇଯାଉଛନ୍ତି? ମୁଁ କହିଲି, ସାର୍, ମୁଁ ତା ପାଠ ପଢ଼ାକୁ ନେଇକି ମାନେ ନ କହିପାରିଲେ ବି କେଉଁଠି ନା କେଉଁଠି ବହୁତ ୱରିଡ୍ ମୁଁ ତା ପାଠ ପଢ଼ାକୁ ନେଇକି। ତେଣୁ ଏମିତି ହେଇକି ମାଇଣ୍ଡଟା ଟିକେ ସକାଳୁ ଅପସେଟ୍ ରହିଗଲା। ଚାଲନ୍ତୁ, ଏବେ ତ ଲାଇନ୍ କଟିଗଲାଣି, ରୋଷେଇବାସ ଟିକେ କ'ଣ ହେବ ଭାବିଛି। ଡାଲି ହେବ, ସାଧା ତରକାରୀ ଗୋଟେ ମିକ୍ସ ସାଧା ତରକାରୀ ହେବ, ପାମ୍ପଡ଼ ହେବ, ବଡ଼ି ଅଛି, ଏମିତି କ'ଣ ଟିକେ ବନାବନି କରି ଖାଇବୁ। ରଣପୁର ହେବ ଯଦି ଯିବାର ଅଛି, ଟିକେ ବ୍ୟାଙ୍କରେ କାମ ଅଛି ଭାଇନାଙ୍କର। ଏମିତି ହେଇକି ଅଛି କିଛି କାମ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ରଶ୍ମିତା ଟିକେ କ'ଣ ହସ୍ପିଟାଲ ଯିବ ବୋଲି କହୁଥିଲା ଆଜି। ଏବେ ତ ଟିକେ ରୋଷେଇବାସ ଟାଇମ୍, ରୋଷେଇ ସରିନି। ରୋଷେଇ ସରିଲେ ହେବ ଯଦି ତାକୁ ନେଇକି ନହେଲେ ଯିବି, କ'ଣ ଗୋଟେ କରିବି। ଆଉ ଚାଲନ୍ତୁ, ଆଉ ଟିକେ ପରେ ଦେଖା ହେବା। ଶ୍ରାବଣ ମାସରେ ଯାଆନ୍ତି?
ମୁଁ ଅଛି ନୂଆ ମାନେ ଯିବେ।
ଆଉ ମୁଁ ତ ତୋତେ ସେଇଦିନ କହିଲି, ଗାଁକୁ ଗଲେ ତ ଦେହଟା ଭଲ ହେଇଯିବ।
ଗାଁକୁ ଯିବି, ପୁଅକୁ କହିବି ନେଇକି ସୁନା ଖାଇବା ମୋତେ ଛାଡ଼ିଦେବ, ଧରି ଆସୁନି ମେଡ଼ିକାଲ ନେଇଯିବି।
ଆଉ ତମ ଘର ଲୋକ ତ ମେଡ଼ିକାଲରେ ତ ସବୁଆଡ଼େ ନେଉଛନ୍ତି, ଆଉ କ'ଣ ଯିବୁ ଏଥର? ଯେତେବେଳେ ଯାହା ହେଲା ବେଳକୁ ଯେତେବେଳେ ହେଲା ଯିବୁ ଏଥର। ମାନେ ସବୁବେଳେ ରଶ୍ମିତା, ତୋର ଗୋଟେ ଗୁଣ, ମାନେ ତୋର ଗୋଟେ କଳି କରିବା ଗୋଟେ ଅଭ୍ୟାସ।
ମୁଁ
ଏଥିରେ କିଛି ଏଥିରେ
ମୁଁ ତାକୁ କଣ କହିଛି? ମୁଁ ତାକୁ କଣ କହିଛି?
କଣ ତୋତେ ସିଏ କହିଲା କି?
କହିନି।
ସେ ତୋତେ କିଛି କହିନି?
ନାଇଁ।
ହଁ, ତତେ ତ ମୁଁ କହିଲି, ତୋ ଦେହ ଯଦି ଭଲ ଲାଗୁନି ତୁ ଯା ଶୋଇବୁ। ତତେ ତ ସେ ସେଇ କଥା କହିଲା, ତୋ ଦେହ ଭଲ ଲାଗୁନି, ତୁ ତ କାମ କରୁଛୁ, ତୁ କଣ କହୁଛୁ ମୋ ଦେହ ଭଲ ଲାଗୁନି? ଆଉ ତୋତେ କଣ ଏଠି ଗୋଟେ ଖରାପ କଥାଟା କହିଦେଲା? ମୁଁ ଟିକେ କଥା ଗାଁକୁ ପଳେଇବି। ଆରେ ଗାଁକୁ ପଳେଇ, ଗାଁ ଲୋକ ଯଦି ସବୁ ଦାୟିତ୍ୱଟା ବୁଝନ୍ତେ, ତାହେଲେ ଯଦି ଗାଁକୁ କହନ୍ତୁ ଟିକେ ଶୋଭା ପାଆନ୍ତା। ଆଉ ସବୁ କଥାକୁ ତ ଆମେ ବୁଝିବୁ, ଆଉ ଯେ ସିଏ ଯାହା କଲା ମୁଁ ଗାଁକୁ ପଳେଇବି, ଯୋଉ ବେଳେ ତ ଗାଁକୁ ଗଲେ ଯିବା କଥା ଗଲୁନି। ଅଯଥା କଥାବାର୍ତ୍ତା କରନା। ଯେମିତି ଶାଶୁ ଘରେ ଚଳନ୍ତି ସେମିତି ଝିଅ ଚଳେ, ଏଟା ଭଲ କଥା ନୁହଁ। କିଏ କହିଲେ ଗୋଟେ ପଦେ ଅଧଘଣ୍ଟା କାହା କଥା କେମିତି ସମ୍ଭାଳୁନୁ ମ ତୁ? ଏଗୁଡ଼ା କଣ? ଏତେ କଣ ଗୋଟେ ଝିଅ ମାନେ ଏତେ ରିଆକ୍ଟ ଏଇ ଛୋଟ ଛୋଟ କଥାରେ? କଣ ସେ କହିଥାନ୍ତା? ଆଉ ତୋର ତ ଦେହ ଭଲ ଲାଗୁନି, ମୁଁ ତ 10 ଥର କହିଲି ଝିଅ ଜଲ୍ଦି ମୁଁ ରୋଷେଇ ସାରିଦେବି, ତୋତେ ମେଡିକାଲ ନେଇକି ଯିବି।
ନା, ତୁ ଶୋଇଥା, ମୁଁ ମେଡିକାଲ କାମ ସରିଲେ ମୁଁ ତୋତେ ମେଡିକାଲ ନେଇଯିବି। ଆଉ ପିଲାଟା ତ ସ୍କୁଲ ଯାଇଛି, ରୋଷେଇ ନ ସାରିକି ପୁଣି ଗଲେ ସିଆଡ଼େ, ସେ ଆସିଲେ କାନ୍ଦିବନି, କଣ ଖାଇବ? ଆଉ ଟିକେ ଗୋଟେ ଗାଁକୁ ପଳେଇବି। ଆମେ ଗାଁରେ କଣ କରିବେ? ଗାଁ ଲୋକ ଦାୟିତ୍ୱ ବୁଝୁଛନ୍ତି। ଏମିତି କଣ ହବ? ଝିଅ ପିଲା ଏତେ ଛୋଟ ଛୋଟ କଥା କହୁ, ଏମିତି ଗଣ୍ଠି କଲେ ଝିଅ ସାରା ଜୀବନ ଚଳିପାରିବୁନି। ଆଉ କୋଉ ଯାହା ହେଇଥାନ୍ତା, କଣ ନାହିଁ କଣ ହୁଅନ୍ତା ଝିଅ, ତୁ ଯେମିତି ଛୋଟ ଛୋଟ କଥା ଗଣ୍ଠି କରୁଛୁ। ମତେ ସାରା ଭଲ ନୁହେଁ ଛୋଟ ଛୋଟ କଥା ଗଣ୍ଠି କରିକି ଗୋଟେ ଇଏ କରିବ। ଘର କରିଥିଲେ କେତେ କଥା ଅଛି। ସେ କଥା ନା, ଗୋଟେ 8 ଦିନ 4 ଦିନ ଛଡ଼ା ଗୋଟେ କଳି ନ ଲଗେଇଲେ କଣ ମନଟା ଶାନ୍ତି ହଉନି? ତୁ ତ ନିଜେ ଟେନସନ ହଉଛୁ, ପାଞ୍ଚ ଜଣ ଟେନସନ କରୁଛୁ, ଭିଡ଼ିଓ ଟିକେ ବନେଇ ହବନି, କିଛି ହବନି। ତୁ ତ 8 ଦିନ 4 ଦିନ ଯାଉଛୁ, ଆଉ 4 ଦିନ ତୋର ଏଡ ବଡ଼ ମୁହଁ ଇଏ କଣ?
ତ ଚାଲନ୍ତୁ, ଏଇ ଭିଡ଼ିଓ ଦେଖିଲା ପରେ ତ ଯେମିତି କିଛି ଜଣ ଅଛନ୍ତି ଆସିଯିବେ ବ୍ୟାଡ଼୍ କମେଣ୍ଟ ଦେବା ପାଇଁ, ତ ସେଗୁଡ଼ା ତ ମୁଁ କହିଛି ଯେମିତି, ଏଇଟା କିଛି ମୋର ଫରକ ପକାଏନି। ହଁ, ଏଇଠି ରଶ୍ମିତାକୁ ରାଗିବା ମୋର ନିହାତି ଜରୁରୀ ଥିଲା, କାହିଁକିନା ବେଳେବେଳେ କ'ଣ ହୁଏ କି ତା'ର ମୁଣ୍ଡଟା କୁଣ୍ଡେଇ ହୁଏ। ଅନି ସହିତ କେମିତି ଟିକେ ପାଟି କରିବ, ସେ ଅନି ଯଦି କ'ଣ ପଦେ କହୁଛି ତ ପୁରା ରେଡ଼ି ହେଇଯାଉଛି ତା ସହିତ ଯୁଦ୍ଧ କରିବା ପାଇଁ। ତ ବାଧ୍ୟ ହେଇକି ମୋତେ ସେଠି ଅସ୍ତ୍ର ଧରିବା ପାଇଁ ପଡ଼େ। ଆଉ ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି, ସକାଳୁ ପୁରା ଗାଜୁରୁ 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 ହେଉଥିଲା। ମୁଁ କହିଲି କ'ଣ କରିବାକୁ, କେମିତି ସମ୍ଭାଳିବି? ମୁଁ ଏପଟେ ବି ଟେନସନ୍ ଅଛି ବାବୁ ପାଇଁ। ତ ଏମିତି ହେଇ ହେଇ ପାଟି କଲା ପରେ ଜାଣିଛନ୍ତି ଚୁପସେ ରହିଲା। ଯେତେବେଳେ ସିଏ ପୁରା ଗର୍ଜେ ଗର୍ଜେ, ଯେତେବେଳେ ସେ ଅତ୍ୟଧିକ ହୁଏ ନା, ମୁଁ ସେତେବେଳେ ତାକୁ ଟିକେ ଚମକେଇ ଦେଲେ ସେ ଚୁପସେ ରହିବ। ତାପରେ ସେପଟେ ମୋର ରୋଷେଇ ଅଧା ଅଧି ଚାଲିଥିଲା। ଏଇଠି ଆସିକି ଟିକେ ସିଖୁ ସହିତ ଖେଳିଲି। ଆଉ ଖେଳି ସାରିବା ପରେ ପୁଣି ଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ ସରିଲା। ରୋଷେଇ ସରିଲା ପରେ ତାପରେ ସମୟ ଗୁଡ଼ା କେମିତି କ'ଣ କଟିଛି, ଆପଣମାନେ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଚାଲନ୍ତୁ, ଫାଇନାଲି ସରିଲା ରୋଷେଇ। ଏବେ ଯିବି ଟିକେ ରଶ୍ମିତାକୁ ନେଇକି ହସ୍ପିଟାଲ। ଚାଲନ୍ତୁ, ଯିବାକୁ ଇଚ୍ଛା ହେଉନି, ଦ୍ୱିପହର ହେଇଗଲାଣି ତ ଯିବାକୁ ପଡ଼ିବ। ବାବୁ ଆସିନି ବା ସ୍କୁଲରୁ, ତ ସେ ଖାଇନି, ଗାଧୋଇନି। ନହେଲେ ଦେଖିବା, ସେ ଆସି ସାରୁ ଯିବି।
ତ ରୋଷେଇ ବାକି ସରିଯାଇଥିଲା। ଆଉ ସରି ସାରିଲା ପରେ ଏଇଠି ଶାଗୁଦାନାର ପାମ୍ପଡ଼ ଆଣିଥିଲି, ଯେଉଁଟାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆଉ ଛାଣିବା ପାଇଁ ମନେ ନଥିଲା। ତ ଶାଗୁଦାନାର ପାମ୍ପଡ଼ ଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ଛାଣିଲି, ଏମିତି ଖଣ୍ଡ ଖଣ୍ଡ କରିକି ଛାଣିଲି, ଆଉ ମୋତେ ତ ବହୁତ ଭଲ ଲାଗିଲା। ବାକି ଭାଇନାଙ୍କୁ ପାମ୍ପଡ଼ ଭଲ ଲାଗେନି। ବାକି ଏମିତି ହେଇକି ମାଇଣ୍ଡଟା ଟିକେ ଅପସେଟ୍ ଥିଲା, ରଶ୍ମିତା ପାଇଁ ଟିକେ ମୋର ମୁଣ୍ଡଟା ଟେନସନ୍ ଥିଲା। ଶଳାଟା ସବୁବେଳେ ଗୋଟେ କେଚ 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 ହେଉଛି ଅନି ସହିତ, ମୋତେ ଭଲ ଲାଗିଲାନି। ତ ପୁଣି ମୁଁ ରାଗାଏ, ପୁଣି ତାକୁ ବୁଝାଏ, ଆଉ ବୁଝେଇଲା ପରେ ସେ ବୁଝେ। ତେଣୁ କେମିତି କ'ଣ କରିକି ତାଙ୍କୁ ମ୍ୟାନେଜ୍ କରେ, ସେଇଟା ଆପଣମାନେ ତ ଭିଡ଼ିଓରେ କିଛି ସମୟ ପାଇଁ ଦେଖନ୍ତି, କିନ୍ତୁ କ'ଣ କେମିତି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ ସେଇଟା ମୁଁ ଜାଣିଛି ଆଉ ମୋ ମନ ଜାଣିଛି, ବୁଝିଲେ। ତେଣୁ ତାପରେ ଏଇଠି ମୁଁ ଟିକେ ଆଉ ନା ଶଙ୍ଖ ସାରୁଟାକୁ ଏମିତି ଭାଜିଥିଲି ସେଦିନ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ତା'ର ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରି ଭାବିଥିଲି, ଆଜିର ସବୁ ରୋଷେଇ ମୁଁ ଆପଣମାନଙ୍କୁ ସେୟାର କରିବି। ଏ ରଶ୍ମିତାଟା ପାଇଁ ମୋ ମୁଡ଼୍ ପୁରା ଅଫ୍ ହେଇଗଲା, ଆଉ ସେୟାର କରିପାରିଲିନି। ବାକି ରୋଷେଇ ତ ଫାଇନାଲି ସରିଯାଇଥିଲା। ସରିସାରିଲା ପରେ ତାପରେ ଆପଣମାନଙ୍କ ସହିତ ବହୁତ ସୁନ୍ଦର କଥା ମୁଁ ଆପଣଙ୍କ ଆଗକୁ ସେୟାର କରିଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଚାଲନ୍ତୁ, ରହିଲା ଆମର ମିକ୍ସ ତରକାରୀ। ତ ଆପଣମାନଙ୍କୁ ଦେଖାଯାଉଛି ନା ନାଇଁ ଜାଣିନି। ପୁରା ସାଧାରେ, ବିନା ପିଆଜ ରସୁଣରେ ହେଲା। ତ ଲୁକ୍ଟା ଏମିତି ଅଛି। ଆକ୍ଚୁଆଲି ଖମ୍ବ ଆଳୁ ଗୁଡ଼ା ନା ଜମା ସିଝୁନି, ପାଣି ଖାଇକି ଅଛି ନା, ଖମ୍ବ ଆଳୁ ଗୁଡ଼ା ସିଝୁନି। ଚାଲନ୍ତୁ, ସମୟ ତ ଆସିକି, ମୁଁ ଭାବୁଛି ଆଜି ବାବୁଟା ଜଲ୍ଦି ଆସିବ, 12ଟା ବେଳେ ଆସିବ ବୋଲି, କିନ୍ତୁ ଦେଖିଲା ବେଳକୁ ଆଜି ହେଲା ଶନିବାର ନା, ତାର ଏକା ବେଳେ ସେ ପୁରା ଛୁଟି ବ୍ୟାଗ୍ ବସ୍ତାନି ଧରି ପଳେଇ ଆସିବ। ତ କ'ଣ କହିବି, ରୋଷେଇବାସ ସରିଗଲା। ରଶ୍ମିତାକୁ ବି ହସ୍ପିଟାଲ ଟିକେ ନେଇକି ଯାଇଥାନ୍ତି। ଠିକ୍ ଠାକ୍ ଅଛି, ବାଡ଼ିକି ଗୋଟେ ରୋଲ୍ କରୁଛି ମଝିରେ ମଝିରେ ଖୋଳି କରିବ ବୋଲି କହୁଛି, ମୋ ଦେହଟା ଝାଇ ଝାଇ ହେଉଛି। ହେଲା ଟିକେ ଅନି ସହିତ କୁଟକୁଟ ହେବାକୁ ତାର ମନ ହୁଏ ତ, ହେଲେ ବି ତାକୁ ନେଇକି ଯିବି ଟିକେ କହୁଛି, ତାକୁ ଯାଇକି ଦେଖେଇ ଦେଇକି ଟିକେ ଆଣିବି ତାକୁ। ତ ଏମିତି ହେଇକି ରୋଷେଇବାସ ସରିଗଲା, ଟିକେ ଆସିକି ମୋବାଇଲ ଦେଖୁଥିଲି। ଆକ୍ଚୁଆଲି ବେଳେବେଳେ ମୁଁ ଭାବେ, ମାନେ ମୋ ଲାଇଫ୍ରେ ମାନେ ଗୋଟେ ଏଇ 2024ରେ ଏମିତି ଗୋଟେ ମାସ ଥିଲା ମୋ ପାଇଁ, ସେ ମାସଟା ଏତେ କଷ୍ଟ ଥିଲା। ଆଉ ସେ ମାସଟା ଯେବେ ଚାଲିଥିଲା, ମୁଁ ଭାବିଲି ଲାଇଫ୍ରେ ବୋଧେ ମୁଁ ମୋ ଜୀବନର ସବୁକିଛି ସାୟଦ ଏଇଠି ସରିଗଲା, ଆଉ ଏଇ ମାସଟା ବୋଧେ ମୋ ଜୀବନର ଶେଷ, ଆଉ ଏଇ ମାସଟା ବୋଧେ ମୁଁ ମରିଯିବି। ଏଇ ମାସରେ ବୋଧେ ମୋର ଆଉ ମାନେ ମୋ ନେକ୍ସଟ ମାସ ଯାଏଁ ବୋଧେ ମୋର ଲାଇଫ୍ରେ ଆଉ କିଛି ଇମ୍ପ୍ରୁଭ୍ ହେବନି, ଆଉ ମୋ ଜୀବନର ବୋଧେ ସବୁ ଶେଷ ଜିନିଷ ଏଇଠି ସରିଗଲା।
କିନ୍ତୁ ନା, ଭଗବାନ କେଉଁଠି ନା କେଉଁଠି ମୋତେ ମାନେ ଏମିତି ରିଲାକ୍ସ ଏବେ କରିଛନ୍ତି, ଯେଉଁଟାକି ମାନେ ମୁଁ ଆପଣଙ୍କୁ କେମିତି କହିବି ସେଇଟା ସେ ଖୁସି ଆଉ ବହୁତ ବଢ଼ିଆ। ଏବେ ତ ବହୁତ ରିଲାକ୍ସ ଲାଗୁଛି, ଶାନ୍ତି ଲାଗୁଛି। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ ନା, ଆମେ ଏମିତି କିଛି ଅନ୍ନେସେସରି ରିଲେସନ୍ରେ ବାନ୍ଧି ହେଇଯାଇଥାଉ, ଯେଉଁ ରିଲେସନ୍ କି ଆମର କିଛି ମୂଲ୍ୟ ରଖିନଥାଏ। କିନ୍ତୁ ଆମେ ସେ ରିଲେସନ୍କୁ ଏତିକି ସିରିୟସଲି, ହାର୍ଟଲି ନେଇଥାଉ କି ଲାଗେ କି ହଁ, ଏ ରିଲେସନ୍ଟା ଚାଲିଗଲେ ମୁଁ ମରିଯିବି, ଏ ରିଲେସନ୍ଟା ନ ରହିଲେ ମୁଁ ବଞ୍ଚିବିନି, ତ ଏମିତି ଲାଗେ। କିନ୍ତୁ ଏବେ ମୋତେ ଫିଲ୍ ହେଉଛି, ସେମିତି 15ଟା ରିଲେସନ୍ କି 20ଟା ରିଲେସନ୍ ବି ତୁଟିଗଲେ କିଛି ଲାଇଫ୍ରେ ଦରକାର ନାହିଁ, ଆଉ ଲାଇଫ୍ରେ ଏକା ରହିବା ହିଁ ବେଟର୍। ଆଉ ସବୁବେଳେ ଆଉ ଗୋଟେ କଥା ସବୁବେଳେ ଆପଣମାନଙ୍କୁ କହିବି, ମନେ ରଖିଥିବେ, ସାପକୁ ଆପଣ କେତେ ବି କ୍ଷୀର ଦିଅନ୍ତୁ ଆଜ୍ଞା, ସେ ଚୋଟ ମାରିବ ହିଁ ମାରିବ। ତେଣୁ ବହୁତ କିଛି ମାନେ ଭଗବାନ ସବୁବେଳେ ମୋ ସହିତ ଏମିତି ଜିନିଷ ଘଟାନ୍ତି, ମାନେ କିଛି ଶିଖିବା ପାଇଁ ମିଳେ। ମୁଁ ସବୁବେଳେ ସେଇ ଟାଇମ୍ରେ ଭାବେ, ଭଗବାନ ମୋତେ କାହିଁକି ଏତେ କଷ୍ଟ ଦେଉଛ, କାହିଁକି ଏତେ ଦୁଃଖ ଦେଉଛ? ପୁଣି ଟାଇମ୍ ସରିଲା ପରେ ଜାଣେ କି ନା, ପ୍ରଭୁ ତ ଏଇସବୁ ଜିନିଷ ମୋତେ କିଛି ଶିଖିବା ପାଇଁ ଲାଇଫ୍ରେ ଦେଇଥିଲେ, କାହିଁ ଆଉ କାହା ସହିତ ତ ଘଟିଲାନି, ମୋ ସହିତ କାହିଁକି ଘଟିଲା? ତେଣୁ କିଛି ଶିଖିବା ପାଇଁ ମିଳିଲା। ତେଣୁ ସେଇ ମାସ ପରଠାରୁ ନା, ସେ ମାସର ନାଁଟା ବି କହୁଛି, ମେ ମାସ। ମେ ମାସଟା ମୋ ପାଇଁ ବହୁତ ହେକ୍ଟିକ୍ ଥିଲା, ବହୁତ ଯନ୍ତ୍ରଣାଦାୟକ ଥିଲା। କିନ୍ତୁ ଦେଖନ୍ତୁ, ଏବେ ଆଉ କିଛି ନାହିଁ। ଏବେ ମୁଁ ବହୁତ ଶାନ୍ତି ଅଛି, ବହୁତ ରିଲାକ୍ସ ଅଛି। ମୋ କାମକୁ ନେଇକି ଆଉ ମୋ କ୍ୟାରିୟରକୁ ନେଇକି ମୁଁ ବହୁତ ଆଗେଇ ଯିବାକୁ ଚାହେଁ। ଆଉ ଯେଉଁମାନେ ହଁ କିଛି ଶତ୍ରୁ ମୋ ପଛରେ ଲାଗିଛନ୍ତି, ଦେଖନ୍ତୁ, ଗୋଟେ କଥା ଆପଣମାନଙ୍କୁ ସବୁବେଳେ କହି ରଖିବି, ମଣିଷ ତା ମନ ଭିତରୁ ଯେଉଁଟା ଚାହେଁ ନା, ସେଇଟା ତା ନିଜ ପାଇଁ ଚାହେଁ। ସେଇଟା ସେ କାହାକୁ ନ କହିପାରିଲେ ବି ତା ମନ କଥା ତା ମନରେ ରଖେ, ଆଉ ସେଇଟା ତା ନିଜ ପାଇଁ ସେ ଚାହେଁ। କିନ୍ତୁ କିଛି ଲୋକ ଚାହାନ୍ତି ଆମେ ସେ ମନ ଭିତରୁ ବି ସବୁ ଜିନିଷ କାଢ଼ିକି ଫୋପାଡ଼ି ଦେବୁ। ସେମିତି ତ କ'ଣ ହେଇପାରିବ? ଯିଏ ମନ ଭିତରେ ସାଇତିଛି, ସିଏ ଯଦି ଚାହିଁବ କାଢ଼ିକି ଫୋପାଡ଼ି ଦେବ, କିନ୍ତୁ ଅନ୍ୟମାନେ କେବେ ବି ଫୋପାଡ଼ି ପାରିବେନି, ହେଲା। ତେଣୁ ଏଇଟା ହେଉଛି କଥା। ତେଣୁ ଆଉ ସବୁଠୁ ସାହସୀ ଲୋକ ସିଏ, ମନେ ରଖିଥିବେ, ଯିଏ ତା ମନର ଖୁସିକି ଅନ୍ୟ ପାଇଁ ବଳିଦାନ ଦେଇଦିଏ ଆଉ ଅନ୍ୟ ପାଇଁ ଚାପି ଦିଏ। ମନେ ରଖିଥିବେ, ତାଠାରୁ ମହାନ ଲୋକ ଆଉ ତାଠାରୁ ଖୁସି, ତାଠୁ ଶକ୍ତିଶାଳୀ ଲୋକ ଆଉ କେହି ନାହିଁ। ତ ମୁଁ ହେଲି ସେମିତି, ଅନ୍ୟର ଖୁସି ପାଇଁ ନା ମୁଁ ମୋ ନିଜ ମନର କିଛି କଥା ବି, ସବୁ କଥା ବି ଚାପି ଦିଏ। ସବୁ କଥାକୁ ହଉ ଠିକ୍ ଅଛି, ମୁଁ ଯଦି ଏଇ ଜିନିଷଟା କଲେ ଅନ୍ୟ କିଏ ଖୁସି ହେବ ତ ଠିକ୍ ଅଛି, ତ୍ୟାଗ କରିଦିଏ। ମୁଁ କେବେ ବି ସେ ଜିନିଷରେ ଇଏ କରେନି। ଆଉ ସେଇଟା କିନ୍ତୁ କିଛି ଲୋକ ବୁଝିପାରନ୍ତିନି, ଆଉ କିଛି ଲୋକ ବୁଝିକି ବି ଅବୁଝା ହୁଅନ୍ତି। ତେଣୁ ଆପଣମାନଙ୍କ ଲାଇଫ୍ରେ ଏମିତି ଘଟେ କି? ତେଣୁ ମୁଁ ସବୁବେଳେ ଭାବେ, ମୁଁ କ'ଣ ଏକୁଟିଆ ଏ ଦୁନିଆରେ ମଣିଷ? ମୋ ସହିତ ଏତେ ସାରା ମାନେ ପ୍ରୋବ୍ଲେମ୍ ବାଲା ସିଚୁଏସନ୍ କାହିଁକି ହୁଏ କି ମୋତେ ଯେଉଁଟାକି ସେଇ ସମୟରେ ଲାଗେ ଫେସ୍ କଲାବେଳେ କେତେ କଷ୍ଟ ଦାୟକ, ତାପରେ ଯେତେବେଳେ ସେଇ ସମୟଟା ଚାଲିଯାଏ ଲାଗେ ନାଇଁ, ମୋତେ ଏଇ ସମୟରୁ ଏଇଆ ଏଇଆ ଶିକ୍ଷା ମିଳିଲା, ଯେମିତି ଆଗକୁ ଏଇସବୁ ଜିନିଷ କେବେ ନ ହୁଏ। ତେଣୁ ସାୟଦ ବୋଧେ ମୁଁ ୟୁଟ୍ୟୁବ୍ର ଚ୍ୟାନେଲରେ ଅଛି, ତ ସେଥିପାଇଁ ଭଗବାନ ମୋ ସହିତ ଘଟଉଛନ୍ତି ଏମିତି। ମୁଁ ଆପଣମାନଙ୍କ ଆଗରେ କିଛି ମୋଟିଭେସନାଲ୍ କହିପାରିବି, ଆଉ ଆପଣମାନେ ମଧ୍ୟ ତାକୁ ରିଲେଟ୍ କରିପାରିବେ, ଆଉ ଆପଣମାନେ ମଧ୍ୟ ଆପଣମାନଙ୍କ ଲାଇଫ୍ରେ ଆପ୍ଲାଏ କରିପାରିବେ। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଜୀବନରେ କାହାକୁ ବେଶୀ ଭଲ ପାଇବେନି, କାହାକୁ ବି ନୁହଁ, କାହାକୁ ବି ବେଶୀ ଭଲ ପାଇବେନି ଆଉ କାହାକୁ ବେଶୀ ବିଶ୍ୱାସ କରିବେନି। ଏଇଟା ହେଉଛି ପୁରା ନିରାଟ ସତ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଗରୁ ମଧ୍ୟ ଦେଖେଇଛି। ଆଉ ସେବେଠାରୁ ବିଶ୍ୱାସ ବୋଲି ଗୋଟେ ଶବ୍ଦ ମୋ ଜୀବନରେ ନାହିଁ। କାହାକୁ ବି ମୁଁ ବିଶ୍ୱାସ କରିପାରେନି, କାହାକୁ ବି ନାହିଁ। ମାନେ ଇଭେନ୍ ମୋ ଘର ଲୋକଙ୍କୁ ବି ନୁହଁ, ମାନେ କେଉଁଠି ନା କେଉଁଠି ବେଳେବେଳେ ଅବିଶ୍ୱାସ ପଳେଇ ଆସେ। ଏତେ ତରକି ଯାଇଛି ସେବେଠାରୁ। ଆଉ କାହା ସହିତ ମିଶିବା ପୂର୍ବରୁ 10 ଥର ଭାବେ, ମିଶିବି ମିଶିବିନି, ବହୁତ ସାରା ମନରେ କୋଶ୍ଚିନ୍ ନେଇକି ଆସେ। ଏମିତି ହେଇକି ଚାଲିଛି ମୋ ଜୀବନଟା। ଆପଣମାନେ ବାସ୍ ଖାଲି ସାଥିରେ ରୁହନ୍ତୁ। ଜୀବନରେ ତ ଭୁଲ ଠିକ୍ ହୁଏ, ଆଉ ମୁଁ ଏତିକି କଥା ଦେବି, ଜୀବନରେ ଯଦି କେଉଁ ଜିନିଷ ମୁଁ ୱାନ୍ସ ଭୁଲ କରିଛି, ଆଉ ନେକ୍ସଟ ଟାଇମ୍ କେବେ ସେ ଭୁଲ କରିବିନି। ଭୁଲ ଠିକ୍ ତ ଜୀବନ ଦୁଇଟା ଯେଉଁ କୁହନ୍ତି ଅଙ୍ଗ, ଆଉ ଭୁଲ ତ ଅବଭିୟସଲି ଯେହେତୁ ଆମେ ମଣିଷ, ଆମେ ଭୁଲ ହେବ ହିଁ ହେବ। ତେଣୁ କାହା ଭୁଲକୁ ନେଇକି ଆମେ କାହାକୁ ତାନା ମାରିବା, କାହାକୁ କିଛି କହିବା, ସେଇଟା ତ ମୋ ମତରେ କେବେ ଠିକ୍ ନୁହେଁ। କିନ୍ତୁ ଏଇଟା ସତ, ଯଦି ମୋତେ କେତେବେଳେ କିଏ କିଛି କୁହେ ନା, ମୁଁ କେବେ ତା'ର ଅସ୍ଥି ଗୋଚର ରଖିବିନି। ଭାଇ, ମୁଁ ପୁରା କହିଛି, ମୁଁ ଖୋଲା ହୃଦୟର ମଣିଷ। ମୁଁ ଯାହା ପାଇଁ ମୁହଁରେ କହିବି, ସେ କିଏ ବି ହେଇଥାଉ, କିଏ ବି ହେଇଥାଉ। ତ ଚାଲନ୍ତୁ, ମୁଁ ଟିକେ ଯାଉଛି ରେଷ୍ଟ ନେଇଛି, ଭାରି ନିଦ ମାରିଲାଣି। ଦେଖା ହବା।
ପୁଅର ଆଜି ଗୋଟେ ଏକ୍ଜାମ୍ ହେଇଥିଲା ସ୍କୁଲରେ। ହଁ, ଆପଣମାନଙ୍କୁ କହିନି ନା, ମୁଁ ତତେ ବି କହିନି। ସଞ୍ଜୟ ସାର୍ ଫୋନ୍ କରିଥିଲେ ଗଣିତ ମାର୍କ ପାଇଁ, 15, 5 ମାର୍କ ଇଏରେ 15। ଆଉ ଆଜି ଗୋଟେ ପରୀକ୍ଷା ହେଇଥିଲା 33 ମାର୍କ ପାଇଁ, 31 ରଖିଛି। କ'ଣ ସେ ଆହୁରି ରଖିଥାନ୍ତା ନା, ସେ ଯେଉଁ କ'ଣ ସ୍କୁଲ ଫୁଲ ବନ୍ଦ କରିଦେଲା ହେଇଠିକି ନା, ମେଣ ବହି ତାର ନଥିଲା। ଆଜି ଧର ଯାଇକି ଲକି ଦିଦିଙ୍କଠୁ ବହି ଆଣିବୁ ଭାରି, ମୁଁ ପଇସା ଦେଇକି ପଳେଇ ଆସିଛି।
ଭାଇ ଖାଲି ଯଦି ଦୋକାନରେ ତ।
ଲକି ନାନୀ, କିଏ ଆପଣ? କିଏ ଆପଣ? ଆ ମୋ ମ୍ୟାଡାମ। ହଁ, ରହ। ତ ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ଲକିକି ଦେଖିଲେ ନା? ତ ଲକିର ବାପା ତ ଚାଲି ଯାଇଛନ୍ତି, ଆପଣମାନଙ୍କୁ କହିଥିଲି। ଆସିଲା ଖଲି ନେବା ପାଇଁ। କହିଲା, ଭାଉଜ ପଇସା ନିଅ, ଖଲି ଦିଅ, ଆମେ ପଇସା ରଖିଲୁନି। ରଶ୍ମିତା କହିଲା, ନା, ପଇସା ଖରାପ, ଖଲି ମାଲିକାଣିଆ ନା। ତ ବଡ଼ି କିଣିକି ଆଣିଥିଲି ଦ୍ୱିପହରେ, ଆପଣମାନଙ୍କୁ ଦେଖେଇନି। ଭାତ ଆଜି ଦ୍ୱିପହରେ ଜମା ମୁଁ ଖାଇନି, ମାନେ ଜମା ବି ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ଆଉ ଏବେ ଟିକେ ବଡ଼ି ଆଉ ଭେଣ୍ଡି ଆଉ ଟିକେ ଟମାଟୋ ପାଗ ବନେଇକି ଗୋଟେ ଭାତ ଖାଇବି, ସଜ ଭାତ। ଏବେ ଟିକେ 4-8 ଦିନ ହେଲା କ'ଣ କି ଖାଇବା ପିଇବା ଟ୍ରବୁଲ୍ ହେଇଗଲା। ଆଉ ମୋ ଖାଇବା ପିଇବା ଟ୍ରବୁଲ୍ ହେଇଗଲା ମାନେ ମୋତେ ଆଉ ଖାଇଲା ପୁଣି ସେଇ ଷ୍ଟାର୍ଟିଂ ଭଲରେ ଖାଇବା ପାଇଁ ହେଲେ ପୁଣି ଟିକେ ଲାଇନ୍ ଲାଇନ୍ ଧରିବା ପାଇଁ ପଡ଼େ। ଏମିତିକି ଯାଉଛି ଟିକେ ଖାଇବି କ'ଣ। ଘରର କାମ ସରିଗଲାଣି। ରଶ୍ମିତାକୁ ନେଇକି ହସ୍ପିଟାଲ ଯାଇଥାନ୍ତି ଯେ ଭାଇନା ହେଲା ଏପର୍ଯ୍ୟନ୍ତ ଆସିନାହାନ୍ତି ବେଗୁନିଆରୁ, କାହିଁକିନା ବାବୁର ଟେଷ୍ଟ ପେପର କିଣିବାର ଥିଲା। ଗଲେ ଟେଷ୍ଟ ପେପର କିଣିବା ପାଇଁ। ବାହାରିକି ଆସୁ ଆସୁ ବର୍ଷା କାଚୁଛି। ଆଜି ପୁଣି ସ୍କୁଟିରେ ଯାଇଛନ୍ତି, ତ ସେଇଥିପାଇଁ ବାହାରିକି ଆସିପାରୁନାହାନ୍ତି। ତ ହବ ଯଦି କାଲି ସକାଳୁ ତାକୁ ହସ୍ପିଟାଲ ନେଇକି ଯିବି। ଆଉ ମୋ ପୁଅକୁ ଟ୍ୟୁସନ୍ ମୋ ପୁଅର ବୁଝିଛି। ମୋ ପୁଅ କାନ୍ଦୁଛି, ଯିବ ମୋ ଧନ ସମ୍ପତ୍ତି, ଏଇଟା ମୋର ଗେଲ ବସର। ବୋପା ମା, କି କଥା ଲୋ! ପ୍ୟାଣ୍ଟ ସାର୍ଟ ପିନ୍ଧିଦେବି ଚାଇଲୁ। ଆସିକି ହେଇଗଲା ତାକୁ ଦେଖନ୍ତୁ, 3 ବର୍ଷ, 3.5 ବର୍ଷ ହେଇଗଲା, ଅ ଆ ଦୁଇଟା ଆସିଲାନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଲେଖିଛି। ଖାଲି କହୁଛି ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ପଢ଼ିଛି। ମୋ ପୁଅକୁ ଆଜି ଟ୍ୟୁସନ୍ ବୁଝିଛି। ମୋ ଧନ ତ ଅବୁଝା ନୁହଁ, ମୋ ଧନ ପାଠ। ବୋପା ମା, ମୋ ପିଲା ପାଠ ନ ପଢ଼ିଲେ କ'ଣ ହବ ଲୋ? ସକାଳୁ ଲଗେଇଛି, ବୋଉ ମୁଁ ଆଜି ଟ୍ୟୁସନ୍ ଯିବିନି, ବୋଉ ଆଜି ମୁଁ ଟ୍ୟୁସନ୍ ଯିବିନି। ଧନଟା ମୋ ସମ୍ପତ୍ତିଟା ଏଇଟା। ନା ଲୋ ବୋପା ମା ଲୋ, ମୁଁ କ'ଣ କରିବି ଲୋ? ପାଠ ନ ପଢ଼ିଲେ କିଛି ନାହିଁ। ପାଠ ମୋର ତିନିଟା ଯାକ ପୁଅ ମୋର ପାଠ ପଢ଼ିକି ସିନା ଠିଆ ହବ, ମୋ ନାଁ ରଖିବ, ବାପାର ନାଁ ରଖିବ। ମୋ ପାଠ ନ ପଢ଼ିକି ଦିନକୁ 10 ବଖତ ଖାଇକି ଏଠି ନଙ୍ଗଳା ହେଇକି ଡେଇଁକି କି ଲାଭ? ହଁ, କୋଉ ସମସ୍ତେ ସିନା ଜାଣିବେ ଏତିକି କଷ୍ଟରେ ପାଠ ପଢ଼େଇଥିଲା ତା ବୋଉ। ବାହାର ରେଡ଼ି। ବୋପା ନା ସାହୁନୁ, ମତେ ତ ପାଠ ପଢ଼ା କଥାରେ ଆଉ କିଛି କହନା ଧନ। ସମସ୍ତେ କହୁଥିଲେ, ହଁ ହଉ, ପୁଅଟା ଆଉ ଟିକେ ବଡ଼ ହଉ ପଢ଼ିବ। ଚାଲ ବାହାରେ। ଚାଲନ୍ତୁ, ମୋ ପୁଅ ଆସିକି ଟ୍ୟୁସନରେ ପହଞ୍ଚିଗଲା। ପିଲା କିଏ ଆସିନାହାନ୍ତି, ତା ବୋଉ ତାକୁ ଜଗିକି ବସିଛି ହେଲା। ତ କୁହନ୍ତୁନି, ଏମାନଙ୍କ ପାଇଁ ମତେ କାହା କାହା ଘରକୁ ଆସିବାକୁ ପଡୁଛି। ଆଉ ପାଠ ପଢ଼ିବିନି କେମିତି କ'ଣ କରିବି? କହିଲେ ତୁ ମୋ ସାଙ୍ଗରେ ଗଲେ ମୁଁ ଟ୍ୟୁସନ୍ ଯିବି। କହୁଛି ମୁଁ ଏଇଠୁ ଏଇଠୁ ଚାଲିକି ପଳେଇବି, ତୁ ଯଦି ନା ଯିବୁ ଭାରି ମୁଁ ଏଇଠୁ ଏଇଠୁ ଚାଲିକି ପଳେଇବି। ତା ମାର ଏତିକି ଟେନସନ୍ ନାହିଁ ପାଠ ପଢ଼ା ଯୋଗୁଁ।